ମାଓବାଦୀଙ୍କୁ ଧରେଇଦେଲେ ପୁରସ୍କାର। ଚାରିଜଣ ମାଓବାଦୀଙ୍କୁ ଧରେଇଦେଲେ ମିଳିବ 3 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି। ଏନେଇ କୋରାପୁଟ ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ଏନ୍ଆଇଏ ଦ୍ୱାରା ଚାରି ମାଓବାଦୀ ମୋଷ୍ଟ ୱାଣ୍ଟେଡ୍ ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଚାରିଜଣ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ମଧ୍ୟରୁ ତିନି ଜଣ ଆନ୍ଧ୍ରର ହୋଇଥିବା ବେଳେ ଜଣେ ମାଲକାନଗିରି ଜିଲ୍ଲାର ରହିଛନ୍ତି। ମାଲକାନଗିରି ଜିଲ୍ଲାର ଖିଲୋ ରଞ୍ଜୁ ନାଁରେ 3 ଲକ୍ଷ, ଆନ୍ଧ୍ରପ୍ରଦେଶ ୱାରଙ୍ଗଲର କୁଖ୍ୟାତ ମାଓ ନେତା ଗଜରାଲା ରବି ନାଁରେ 10 ଲକ୍ଷ, ଶ୍ରୀକାକୁଲମ ଜିଲ୍ଲା ବି କତୁର ଥାନା ଅଞ୍ଚଳର ମଟୁ ଜଗାରା ଏବଂ ତା ନାଁରେ 5 ଲକ୍ଷ, ଗୋଦାବରୀ ଜିଲ୍ଲା ଆଡ଼ାତିଗଲା ଥାନା ଅଞ୍ଚଳର ଜି ଶ୍ରୀନିବାସୁ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିବ ବୋଲି ଏହି ପୋଷ୍ଟରରେ ସବୁ ଉଲ୍ଲେଖ ରହିଛି। ପୋଷ୍ଟର ଲାଗିବା ପରେ ମାଓବାଦୀଙ୍କୁ ନେଇ ଭୟ ଓ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତି, ଯେଉଁଭଳି ଭାବରେ ଏନ୍ଆଇଏର ପୋଷ୍ଟର ସବୁ ଲାଗିଛି, ପ୍ରକୃତ କଥାଟି କ'ଣ କୁହାଯାଉଛି? ଏଇ ଯେଉଁ 3 ଲକ୍ଷରୁ 10 ଲକ୍ଷ ଟଙ୍କା ଏଇ ମାଓବାଦୀମାନଙ୍କର ଯାହାଙ୍କର ସବୁ ତଥ୍ୟ ରହିଛି, ଯାହାଙ୍କର ଫଟୋ ଲଗାଯାଇଛି, ସେ ସମ୍ପର୍କରେ କ'ଣ କୁହାଯାଉଛି?
ଦେଖନ୍ତୁ ମୃଣାଳ, ଆଜି ଯୋଉ ଏନ୍ଆଇଏ ପକ୍ଷରୁ ଯୋଉ ପୋଷ୍ଟର ମରାଯାଇଛି, ଏନ୍ଆଇଏ ର ଦୁଇ ଜଣିଆ ଟିମ୍ ଆସିଛନ୍ତି। ସେମାନେ ଏସପିଙ୍କ ସହିତ ଆଲୋଚନା କରିଛନ୍ତି, ଏସପି ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଏନ୍ଆଇଏ ଟିମ୍ର ଦୁଇ ଜଣ ସଦସ୍ୟ କୋରାପୁଟ ଆସିବା ଏବଂ ମାଓବାଦୀ ନେତାଙ୍କ ନାମରେ, ଯୋଉ କୁଖ୍ୟାତ ମାଓବାଦୀ ନେତାଙ୍କ ନାଁରେ ଯୋଉ ପୋଷ୍ଟର ମାରିବା, ନିଶ୍ଚିତ ଭାବେ କିଛି ନା କିଛି ଏନ୍ଆଇଏ ନ୍ୟାସନାଲ ଏଜେନ୍ସି ବାଲା ଏବଂ କିଛି ସୂଚନା ମିଳିଛି ଯେ ଗତ କିଛି ଦିନ ହେଲା, କିଛି ବର୍ଷ ହେଲା, ବର୍ଷେ ପ୍ରାୟ ବର୍ଷ 2 ବର୍ଷ ହେଇଗଲା, ମାଓବାଦୀ ମାନଙ୍କର ଗତିବିଧି ଶୀତଳ ଥିଲା। ବର୍ତ୍ତମାନ ଯାହା ଜଣାପଡୁଛି, ମାଓବାଦୀ ମାନେ ସକ୍ରିୟ ଥିବା ଯାହା ଜଣାପଡୁଛି। ତେଣୁକରି ଗୁଇନ୍ଦା ସୂଚନା ଆଧାର କରି ଏନ୍ଆଇଏ ନିଶ୍ଚିତ ଆସିଛି। ମଝିରେ ଦୁଇଥର ଲେଖା ଡିଜି ଆସିଥିଲେ, ଇଣ୍ଟେଲିଜେନ୍ସ ମୁଖ୍ୟ ଆସିଥିଲେ, ଗୁଇନ୍ଦା ବିଭାଗରେ ଆସିଥିଲେ, ଏସ୍ଆଇ ଡବଲର ଆଇଜି ଆସିଥିଲେ। ତେଣୁକରି ଏ ଯୋଉ ଛତିଶଗଡ ବର୍ଡର ଗୁପ୍ତେଶ୍ୱର ଅଞ୍ଚଳରୁ ଯୋଉ ଦୁଇ ଜଣ ଲୋକଙ୍କୁ ଏନକାଉଣ୍ଟରରେ ହତ୍ୟା କରାଯାଇଥିବା ଏବଂ ମାଲକାନଗିରି ଅଞ୍ଚଳରେ ଯୋଉ ଧରା ପଡିଥିଲେ ମାଓବାଦୀ ଧରା ପଡିଥିଲେ ଏବଂ ବିଶେଷ କରି ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀ, ନନ୍ଦପୁର ଯୋଉ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ କିଛିଟା ସକ୍ରିୟ ଥିବା ଯାହା ଆମେ ସନ୍ଦେହ କରୁଛୁ ଏ ସମ୍ପର୍କରେ।
କିନ୍ତୁ କୀର୍ତ୍ତି, ଯୋଉ ଚାରି ଜଣଙ୍କ ଫଟୋ ଉଲ୍ଲେଖ ରହିଛି, ଫଟୋ ମାନେ ପୋଷ୍ଟରରେ ମରାଯାଇଛି, ସେମାନେ ଡ୍ରେଡେଡ ମାଓବାଦୀ ବା ଦୁର୍ଦ୍ଧର୍ଷ ମାଓବାଦୀ କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଗଜରଲା ରବିର ନାଁ ଶୁଣିଲେ ସମସ୍ତେ ଜାଣିବେ। ସେମାନେ ଥରର ଯେମିତି ରାମକୃଷ୍ଣ ଯେମିତି ଥିଲେ, ସେମିତି ଗଜରଲା ରବି ମଧ୍ୟ ଜଣେ ବହୁତ ତୁଙ୍ଗ ନେତା, ସେଣ୍ଟ୍ରାଲ କମିଟିର ମେମ୍ବର ସେ ଥିଲେ। ଏବେ ସ୍ପଷ୍ଟ କରିନାହିଁ, କିନ୍ତୁ ଗଜରଲା ରବି ବହୁତ ବଡ ଦୁର୍ଦାନ୍ତ ମାଓବାଦୀ, କୁଖ୍ୟାତ ମାଓବାଦୀ ଅଛନ୍ତି ଏବଂ 2012 ମସିହାର ମାମଲାରେ ସେମାନେ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବେ ଏମାନଙ୍କର 10ରୁ 15 ବର୍ଷର ମାଓ କେଡରରେ ରହିଛନ୍ତି। ତା ପରବର୍ତ୍ତୀ ସମୟରେ ଯିଏ ଅଛନ୍ତି ଜାମୁରୀ ଶ୍ରୀନିବାବୁ ଏବଂ ମେଟ୍ରୁ ଜଗାରାଓ, ଏ ଯୋଉ ତିନି ଜଣ ହଉଛନ୍ତି ବଡ ଦୁର୍ଦାନ୍ତ ମାଓବାଦୀ। ଏବଂ ମାଲକାନଗିରିର ଯିଏ ଅଛି, ଯୋଉ ଖିଲ ରଞ୍ଜୁ ଖିଲ, ଯୋଉଟା କି ତା ନାଁ ହଉଛି ଚେଣ୍ଟି ବୋଲି କୁହାଯାଏ, ସେ ଅଞ୍ଚଳରେ ବହୁତ ମାନେ କୁଖ୍ୟାତ ରହିଛି। ସେ ବିଭିନ୍ନ ସମୟରେ ବହୁତ
ଏମାନଙ୍କ ସମ୍ପର୍କରେ ଯୋଉ ସୂଚନାଟି ପାଇବେ, ସ୍ଥାନୀୟ ଲୋକମାନେ ଯଦି ଜାଣିବେ ବା ଜଣେଇବା ପାଇଁ ଚାହିଁବେ, ତାହେଲେ ପୋଲିସକୁ ଜଣେଇବେ ନା ସେଠି କୌଣସି ବାଟ ରହିଛି? ଏନ୍ଆଇଏ ପକ୍ଷରୁ ଯୋଉ ପୋଷ୍ଟର ମରାଯାଇଛି, ସେଥିରେ କିଛି ଲେଖାଯାଇଛି?
ଦେଖନ୍ତୁ, ସେମାନେ ସ୍ପଷ୍ଟ ଭାବେ ସେ ପୋଷ୍ଟରରେ ନମ୍ବର ଦେଇଛନ୍ତି ଏବଂ ଲୋକାଲ ଏସପି କି ଜଣାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯୋଉମାନେ ସୂଚନା ଦେବେ, ସୂଚନାଦାତାଙ୍କର ନାମ ଗୋପନ ରଖାଯିବ ଏବଂ ସେମାନଙ୍କୁ ପୁରସ୍କୃତ କରାଯିବ କୁହାଯାଇଛି। ପୋଷ୍ଟରେ ଉଲ୍ଲେଖ ରହିଛି କୋଉ କୋଉ ନମ୍ବରକୁ ମାନେ ଯୋଗାଯୋଗ କରାଯିବ, ତାଙ୍କ ନମ୍ବର ବି ଦିଆଯାଇଛି। ସେଇ ନମ୍ବର ଅନୁସାରେ ଯୋଗାଯୋଗ କରିବା। ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି ଏବଂ ଦୁଇ ଜଣ ଏନ୍ଆଇଏ ଟିମ୍ ଆସିକି ଅଛନ୍ତି। ନିଶ୍ଚିତ ଭାବେ ମାଓ ଗତିବିଧି ସକ୍ରିୟ ହେଉଛି ଏବଂ ଏଇ ଯୋଉ ଅଞ୍ଚଳରେ ପୋଷ୍ଟର ମାରିବା ଘଟଣା, ନିଶ୍ଚିତ ଭାବେ ତାଙ୍କର ଉପସ୍ଥିତି କୋଉଠି ନା କୋଉଠି ଥିବାର ସନ୍ଦେହ କରାଯାଉଛି।
ଏବଂ ସେଇ ଆଧାରରେ ଯୋଉଭଳି ଆମେ ଦେଖୁଛେ ଯେ କୀର୍ତ୍ତି, ଏନ୍ଆଇଏ ପୋଷ୍ଟର ମାରିଛି, ଅନ୍ତତଃ ସେମାନେ ଅଧିକ ସକ୍ରିୟ ହେବାର ସମ୍ଭାବନା ମଧ୍ୟ ରହିଛି। ତାକୁ ପ୍ରତିହତ କରିବା ପାଇଁ ଆମର ସୁରକ୍ଷା ବଳ ମଧ୍ୟ ବେଶୀ ସଜାଗ ରହିବାର ଆବଶ୍ୟକତା ରହିଛି, କାରଣ ଲୋକେ ଭୟଭୀତ, ଆତଙ୍କିତ ନ ହୁଅନ୍ତୁ, ଇଏ ହେଉଛି ସୁରକ୍ଷା ବାହିନୀର ଏବଂ ପ୍ରଶାସନର ଉଦ୍ଦେଶ୍ୟ। ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ, ବିସ୍ତୃତ ଆଲୋଚନାରେ ଆମ ସହ ରହିଥିବାରୁ।